ଗଞ୍ଜେଇ ଚାଷ ପ୍ରବଣ ଗଜପତି ଜିଲ୍ଲାରେ ପୁଣି ବଡ଼ ସଫଳତା। ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ପରିମାଣ ଗଞ୍ଜେଇ ଜବତ କରିଛି ପୋଲିସ। ମୋହନା ଅଞ୍ଚଳରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ ସମୟରେ ଅଡ଼ବା ଥାନା ଏବଂ ରାମଗିରି ପୋଲିସର ମିଳିତ ଟିମ୍ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 113ଟି ଜରିବସ୍ତାରେ ରଖାଯାଇଥିବା ପ୍ରାୟ 28 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା। ସୂଚନା ଅନୁସାରେ, ପୋଲିସ ନଜରରୁ ହଟିବା ମସୁଧାରେ ଗଞ୍ଜେଇ ମାଫିଆମାନେ ନୂତନ ତରିକା ଆପଣେଇ ଘର ବା ଚାଷ ଜମିରେ ନ ରଖି ସଂରକ୍ଷିତ ଜଙ୍ଗଲ ଏବଂ ପାହାଡ଼ ଗୁହାରେ ଲୁଚାଇ ରଖିଥିଲେ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ 10ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏହି ବଡ଼ ଚଢ଼ାଉ ସଫଳ ହୋଇଥିଲା। ଏ ଘଟଣାକୁ ନେଇ ଅଡ଼ବା ଥାନାରେ ମାମଲା ରୁଜୁ ହୋଇଛି ଏବଂ ଗଞ୍ଜେଇ ଚୋରାଚାଲାଣରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ତାହା ନେଇ ତଦନ୍ତ ଜାରି ରହିଛି। ଗଜପତିରେ ଗଞ୍ଜେଇ ମୁକ୍ତ ଅଭିଯାନକୁ ଆହୁରି ତୀବ୍ର କରିବାକୁ ନେଇ ପୋଲିସ ପକ୍ଷରୁ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ।
ଗଞ୍ଜେଇ ଧରାହେଇଛି, କେମିତି କ'ଣ ଧରା ହେଲା ସାର୍? କେଉଁଠି ରଖାହେଇଥିଲା, କିଭଳିଆ ଲୁଚେଇ ରଖାଯାଇଥିଲା ଆଉ କିଏ କିଏ ସାର୍, କେତେ ଜଣ ଟିମ୍ ଚଢ଼ାଉ କଲେ ସାର୍?
ହଁ, ଗତ କିଛି ଦିନ ହେଲା ଆମ ଗଜପତି ପୁଲିସକୁ ବାର ବାର ସୂଚନା ମିଳୁଥିଲା କି ଆମ ଅଡ଼ବା ଥାନା ଅଞ୍ଚଳରେ କାରିଗୁଜି ଗୋଟେ ଗ୍ରାମ ଅଛି, ସେଠି ଗଞ୍ଜେଇ ଚାଷୀ ଆଉ ଗଞ୍ଜେଇ ବେପାରୀମାନେ ବହୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ସଂଗ୍ରହ କରି ରଖିଛନ୍ତି। ତ ସେ ସୂଚନା ପାଇକି ଗଜପତି ଜିଲ୍ଲା ପୋଲିସ ତରଫରୁ ଆମ ଆଦେଶ ମିଳିଲା। ତ ମୁଁ ଏସ୍ଡିପି ଉଦୟଗିରି, ଅଡ଼ବା ଥାନା ଆଉ ଆମ ରାମଗିରି ଥାନାର ପୁଲିସ ଟିମ୍ ମିଶେଇକି ଗୋଟେ ପୁଲିସ ଟିମ୍ର ଗଠନ କରିକି ଆଜି ଦିନ ସମୟରେ ଆମେ ସେ ଗ୍ରାମାଞ୍ଚଳରେ ଚଢ଼ଉ କଲୁ। ଆଉ ଏଥର ପୁଲିସ ଚଢ଼ଉରେ ଆମ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲି ଯେ ଏଥର ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀକୁ ଆପଣେଇ ନେଉଛନ୍ତି। କାହିଁକିନା ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରିକି ସେଇଠି ସଂଗ୍ରହ କରି ରଖୁଛନ୍ତି। ଯେମିତିକି ବଡ଼ ଜରି ହେଲା ବା ବଡ଼ ପାଲ ହେଲା, ସେଥିରେ ଗଞ୍ଜେଇକୁ ସଂଗ୍ରହ କରି ସେଠି ଦବେଇକି ହିଲ୍ ଟପ୍ ହେଲା କି ଆମ ଘାଟି ରାସ୍ତା ହେଲା ବା କେଉଁ ଘନ ଜଙ୍ଗଲ ହେଲା, ସେଇଠି ଆମେ ଗୁପ୍ତ ସ୍ଥାନରେ ଲୁଚେଇ କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ଏମାନେ ଗଞ୍ଜେଇ ଚାଲାଣ କରିପାରିବେ। ଏହା ତାଙ୍କର ଉଦ୍ଦେଶ୍ୟ ରହୁଛି। ତ ଆମେ ଯେତେବେଳେ ଆଜି ସକାଳେ ଚଢ଼ଉ କଲୁ, ଏଟା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ହେଲା। ସେ ଚଢ଼ଉରେ ଆମେ ପୁରା ସେ ଜଙ୍ଗଲକୁ ଛାନଭିନ କଲୁ। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚ୍ଚିଂ କରୁ, କମ୍ବିଂ ଅପରେସନ୍ କଲୁ। ଫଳସ୍ୱରୂପ ଆମକୁ 28 କ୍ୱିଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି। ଆଉ ଯେହେତୁ ଆମର ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା, ସେଇ ଦିଗରେ ଆମ ଓଡ଼ିଶା ଗଜପତି ପୁଲିସର ବି ନାରା ହେଉଛି ନଶାମୁକ୍ତ ଗଜପତି। ଆଉ ମୋର ଆଶା ଅଛି, ଯେଉଁ ପ୍ରକାର ଆମକୁ ସମାଜରୁ ସହଯୋଗ ମିଳୁଛି ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ପ୍ରୟାସ ଅଛି, କିଛି ଦିନ ଭିତରେ ଆମେ ଗଜପତିକୁ ନିଶ୍ଚିତ ଭାବେ ଗଞ୍ଜେଇ ମୁକ୍ତ କରିଦେବୁ।
ସାର୍, କ'ଣ ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି ନା ମାମଲା ରୁଜୁ ହେଇଛି କି ସାର୍?
ଯେହେତୁ ପୂର୍ବତନ ଯେତିକି ଗଞ୍ଜେଇ ଆମର ପୁଲିସ ଚଢ଼ଉ ହେଉଥିଲା, ଯେଉଁଠୁ ଆମେ ଗିରଫ କରାହେଇଛି, ସେଇ ଗିରଫ ଭୟରେ ଏବେ ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀ ନେଇଛନ୍ତି। ସେମାନେ ଆଉ ନିଜ ପଜେସନରେ ରଖୁନାହାନ୍ତି ଆଉ ନିଜ ଘର ବା ବାଡ଼ି ବା ନିଜ ଗାଡ଼ିରେ ରଖିବା ସେସବୁ କାମ ଆଉ କରୁନାହାନ୍ତି। ଏମାନେ ଏବେ ଡମ୍ପ କ୍ରିଏଟ୍ କରି ଜଙ୍ଗଲ ଭିତରେ ରଖୁଛନ୍ତି। ସେ ଲାଗି ଯେହେତୁ ତାଙ୍କ ପୋଜିସନ୍ ବୋଲି ତ ଆମେ କୌଣସି ବ୍ୟକ୍ତି ବିଶେଷକୁ ଗିରଫ କରିନୁ, କିନ୍ତୁ ଆମର ପୁଲିସର ତଦନ୍ତ ଚାଲିଛି। ଯାହାର ଯେଉଁଠି ଲିଙ୍କ ମିଳିବ, ନିଶ୍ଚିତ ଭାବେ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।